କେଉଁଠି ସବୁ ରଖା ହେବ ନିଜେ ବି ଜାଣିପାରୁନି। Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ହେଉଛି ଆମ ଗାଁ ଯାତ୍ରା, ମାନେ ଚନ୍ଦନ ପୂର୍ଣ୍ଣିମା ଯାତ୍ରା। ତ ଆଜି ହେଉଛି ଆମ ଗାଁରେ, ଆଜି ରାତିରେ ତ ବଗଅସୁର ଆସିବେ ବୁଲିବା ପାଇଁକା, ଠାକୁର ବି ବୁଲି ଆସିବେ। ଆଉ ଆମ ଗାଁର ପରମ୍ପରା ଯେଉଁଟା କି ଚନ୍ଦନ ପୂର୍ଣ୍ଣିମାରେ ବଗଅସୁର ବୁଲି ଆସିବେ ଆଉ ଠାକୁର ବୁଲି ଆସିବେ। ତ ସେଇ ଯାତ୍ରା ଆଜି ଚନ୍ଦନ ପୂର୍ଣ୍ଣିମା। ତ ଆଉ ଯାତ୍ରା ପାର୍ଟି ତ ଆଉ 2-4 ଦିନ ପରେ ହେବ, ମାନେ 4, 5, 6, ତ ଏଇ 3 ଦିନ ହେବ। ଆଉ କିନ୍ତୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଆସିବେ ଆମ ଗାଁ ଯାତ୍ରାକୁ, ହେଲା। ଆଉ ଏଇ ଘରକୁ ମୁଁ ଆସିଥିଲି ବୁଲିକି ଦେଖିବି ବୋଲି, ମାନେ କ'ଣ କ'ଣ ସବୁ ଜିନିଷ ଅଛି। ଏସବୁ ଜିନିଷ ସବୁ ଉଠା ହେବ ନା ଏଇଠୁ। ତ ଠାକୁରଙ୍କ ଦୟାରୁ ଯାହା ହଉ ଆମର ଏଇ ଘର ଆଉ ଥରେ ମାନେ ଛାତ ପଡ଼ିବ, ଏଇ ଆଜବେଷ୍ଟ ଉଠା ହେଇକି ଛାତ ପଡ଼ିବ। ତ ଠାକୁରଙ୍କୁ ଡାକୁଛି ଜଲ୍ଦି ଜଲ୍ଦି କାମଟା ଆମର ସରିଯାଉ। ତ ଏସବୁ ଜିନିଷ କେଉଁଠି ରଖାହେବ ମୁଁ ଦେଖିବା ପାଇଁ ଆସିଥିଲି, କେତେ ଜିନିଷ କ'ଣ କେମିତି ଅଛି। ଆଉ ଯାହା ବି ଅଦରକାରୀ ଜିନିଷ ଅଛି ସବୁ ଫିଙ୍ଗା ଫୋପଡ଼ା କରିଦେବୁ, ଆଉ ଯାହା ବି ଦରକାରୀ ଜିନିଷ ତାକୁ ରଖିବୁ। ତ ବେଶୀ ଜିନିଷ ନାହିଁ ମୋତେ ଲାଗୁଛି। ତ ଚାଲ ଏବେ ଯିବା। ଆଉ ଆଜି ତ ଯାତ୍ରା, ଚାଲନ୍ତୁ ଯିବା ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ହଁ, କାଲି ନା ବହୁତ ଜୋରେ ବର୍ଷା ହେଇଛି। ଆଉ ଦେଖନ୍ତୁ ସବୁ କେମିତି ହେଇଛି କାଦୁଅ ହେଇକି। ଆଉ ଭଲ ଲାଗିଲା କାଲି ରାତିରେ ବହୁତ ବଢ଼ିଆ ଲାଗିଲା ଶୋଇବା ପାଇଁ, ମାନେ ଏତେ ଗରମ ହେଲାନି। ତ ବହୁତ ଜୋରେ ବର୍ଷା ହେଇଛି ନା, ଖାଲି ବର୍ଷା ନୁହେଁ ମ, ଘଡ଼ଘଡ଼ି ବିଜୁଳି ଚଡ଼କ ମାନେ ବହୁତ ଜୋରେ ହେଇଛି। ତ ଚାଲ ଏବେ ଯିବା, ଆଜି ମୋର ସିଲେଇ କରିବାର ଅଛି ବହୁତ ଗୁଡ଼ାଏ। ତ ଚାଲନ୍ତୁ ଏବେ ଯିବା ସିଲେଇ କରିବା। ଖରା ବହୁତ ଜୋରେ ହେଲାଣି, ବହୁତ ଜୋରେ ଖରା। ଦେଖନ୍ତୁ କାଲି ବର୍ଷା ହେଇଛି। ଭାଉଜ ସକାଳୁ ଆମ୍ବ ଖାଇଲଣି ନା? କେତେ ଜୋରେ ଖରା ଆଜି। ଦେଖନ୍ତୁ ଫୁଲରା ଏକଦମ ବଢ଼ିଆ ଲାଗୁଛି। ଭାଉଜ ସକାଳୁ ସକାଳୁ ଆମ୍ବ ଖାଇଲଣି। ହାପି ଚନ୍ଦନ ପୂର୍ଣ୍ଣିମା। ଆଜି ଆମ ଗାଁ ଯାତ୍ରା, ଆମ ଗାଁ ଯାତ୍ରା ଭାଉଜ ଆଜି। ଆଜି ରାତିରେ ଦେଖିବେ ଆଜି ବାଘ। ହଁ ବା, ଆମ ଗଛରେ ଦେଖନ୍ତୁ ଆମ୍ବ ପାଚିଲାଣି, ଭାଉଜ ଖାଉଛନ୍ତି। ଆଜି ନା ବାଘ ଆଉ ଅସୁର ଅସୁରୁଣୀ ଭାଲୁ ସବୁ ବୁଲି ଆସିବେ। ବଗ ଅସୁର ସେଇଟା କୁହନ୍ତି। ତ ବଗ ଅସୁର ବୁଲି ଆସିବେ ଆଜି, ଦେଖିବେ ଆପଣ। ଟାଣ୍ଟା ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଗୋଟେ ଜିନିଷ ଅର୍ଡ଼ର ହେଇଥିଲା। ଭାଉଜ ଆସ। ସିଲେଇ କରିବା ପାଇଁ ବହୁତ ଲେଟ୍ରେ ଆସିଲି। ଆଉ ତ ବ୍ଲାଉଜ୍ ଗୋଟେ କାଲି ମୁଁ ବନେଇ ଦେଇଥିଲି, ତ ତାକୁ ଅଧା କରିଥିଲି। ତ ଚାଲନ୍ତୁ ଏବେ ତାକୁ କମ୍ପ୍ଲିଟ୍ କରିବା। ସିଲେଇ ପୁରା ଷ୍ଟିଚିଂ କରିଦେଇଥିଲି, ବଡ଼ି ଷ୍ଟିଚିଂ କରିଦେଇଥିଲି, ତ କାଟି ନଥିଲି ତାକୁ, ଏବେ କାଟୁଛି। ଆଉ ତା'ର ଡୋର ବି ବନେଇ ନଥିଲି, ତ ଡୋର ବନେଇବା। ଓଫ୍, କେତେ ପାଟି କରୁଛନ୍ତି।
ଏଇ ବ୍ଲାଉଜଟା କାଲି ମୁଁ ବନେଇଲା ବେଳେ ଟିକେ ଜଲ୍ଦିରେ ଥିଲି, ଆଉ ସେଥିପାଇଁକା ବ୍ଲଗ୍ ବନେଇ ନଥିଲି। ତ ଚଳିବ, ଆପଣମାନେ ଆଜି ଦେଖିଦିଅନ୍ତୁ। ଏଥିରେ ଡୋର ଲଗେଇନି, ତ ଦେଖନ୍ତୁ। ତ ମୁଁ ଏଇଟା ବନେଇ ସାରେ ଆପଣମାନେ ଦେଖିବେ। ତାର ଡୋର ଫୋର ବନେଇ ସାରେ ତାପରେ ଆପଣମାନେ ଦେଖିବେ। ଓକେ।
ତ ଫ୍ରେଣ୍ଡ, ଆଗକୁ ସାବିତ୍ରୀ ଆସୁଛି, ଯାହାର ବି ବ୍ଲାଉଜ୍ ବନେଇବାର ଅଛି, ଜଲ୍ଦି ଜଲ୍ଦି ଫଟାଫଟ ନେଇ ଆସନ୍ତୁ। ଆଉ ଆମ ପାଖ ପାଖ ଲୋକଙ୍କୁ ମୁଁ କହୁଛି, ଘର ପାଖ ଲୋକ ହୁଅନ୍ତୁ କି ଆମ ଗାଁ ପାଖ ଲୋକ ହୁଅନ୍ତି। ତ ହଁ।
ଭାଇ ନାହିଁ, ଯାଇଛି କାମକୁ।
ଟଣ୍ଟଣା, ହେଇଗଲା ଲଟକନ୍। ଏବେ ତାକୁ ଲଗେଇଦେବା।
ହେଇଗଲା ଫାଇନାଲି। ଯେଉଁମାନେ ବି ଏଇ କିଣା, ମାନେ କିଣା ଡୋର ପିଠିରେ ଯେଉଁ ଲଗାଉଛନ୍ତି, ତ ଡୋର ଲଗାଉଛନ୍ତି, ତ ଡୋର ବାନ୍ଧି ପାରୁନାହାନ୍ତି ଜଣେ ଜଣେ, ତ ମୁଁ ସେମାନଙ୍କୁ କହିଦେଉଛି କି ଦେଖ, ଏ ଯେଉଁ ଫିଟି ଯାଉନି କି ବାନ୍ଧିଲା, ଯେତେ ବାନ୍ଧିଲା ପରେ, ତ କ'ଣ କରିବେ କି ଶୁଣନ୍ତୁ, ମୁଁ କହିଦେଉଛି। ତ ତାକୁ ମୁଁ ଏମିତି ଗୋଟେ ଦେଇଛି ଗଣ୍ଠି, ତ ଆଉ ଗୋଟେ ଗଣ୍ଠି ଏମିତି ଗୁଡ଼େଇ ଦେବେ, ହେଲା କି? ତ ଗୁଡ଼େଇ ଦେଲା ପରେ ଦେଖିବେ, ତାକୁ କ'ଣ କରିବେ, ଏମିତି ଫାସ ପକେଇଦେବେ। ତ ଇଏ ପୁରା ରେଡ଼ି ହେଇଗଲା, ନା ଫିଟିବ ନା ଇଏ ଖୋଲିବ, ହେଲା, ହେଇଗଲା। ଦୁଇଟା ଗୁଡ଼ାଣ ଗୁଡ଼େଇକି ତାପରେ ଫାସ ଦେବେ, କିଛି ବି ହେବନି, ଦେଖିବା ଫିଟିବନି। ତ ଏଇଟା ବ୍ୟାକ୍ ସାଇଡ଼୍ଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା ଫ୍ରଣ୍ଟଟା କେମିତି ହେଇଛି? ସେ ଗ୍ଲାସ୍ ବେକ କହିଥିଲେ, ତ ମୁଁ ଗ୍ଲାସ୍ ବେକ କରିଦେଇଛି। କେମିତି ଲାଗୁଛି? ହାତ ତ ଏଇଟା କାମ ହେଇଛି ତାର, ଆଉ ସିଲଭର କଲର୍ର କାମ ହେଇଛି। ତ ପ୍ରିନ୍ସେସ୍ କଟ୍ ଏଇଟା ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଓକେ, ତ ଶାଢ଼ୀରେ ଏବେ ଫଲ୍ ଲଗେଇବାର ଅଛି, ତ ଚାଲନ୍ତୁ ଏବେ ଶାଢ଼ୀରେ ଫଲ୍ ଲଗେଇଦେବା। ସିଲେଇ ସରିଲା। ଶାଢ଼ୀରେ ବି ଫଲ୍ ଲଗେଇଦେଲି। ବହୁତ ଗରମ ହେଉଛି। ଆଜି ରାତିରେ ଆମ ଘରେ ଯାତ୍ରା, ବସ୍ ବୁଲି ଆସିବେ। ଦେଖନ୍ତୁ ତାର ଶାଢ଼ୀ ବହୁତ ମାନେ ହେଭି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏ କପଡ଼ାଟା ଜିନି କପଡ଼ା, ମାନେ ଅରେଞ୍ଜ କପଡ଼ା, ଚିତା ଲାଗୁଛି ମୋ ଦେହରେ। ଫଲ୍ ଲଗେଇବା ବହୁତ କଷ୍ଟ, ଆଉ ବ୍ଲାଉଜ ବନେଇବା ବହୁତ କଷ୍ଟ। ସେ ମୋତେ କାଲି ଆଣି ଦେଇଥିଲେ ଏ ବ୍ଲାଉଜଟା, ତ ମୁଁ ଆଜି ଭିତରେ କମ୍ପ୍ଲିଟ୍ ହେଇଗଲା ମୋର। ଏଇଟା ଗୋଟେ କଟନ୍ ଶାଢ଼ୀ, ମୋ ଜଣେ ଭାଉଜ ଦେଇଛନ୍ତି, ତାର ମୁହଁ ସିଲେଇ ହେବ ବୋଲି ସରିଲାଣି।
ଦେଖନ୍ତୁ ଫ୍ରେଣ୍ଡ, ଖରା ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଏବେ ବାହାରିଲି ଯିବା ପାଇଁକା ଭୁବନ। ଆଉ ଯାଉଛି ଏବେ କ'ଣ କିଣାକୁଣି କରିବାର ଅଛି ଭାଉଜଙ୍କର। ତ ଚାଲ ଏବେ, ଯିଏ ଆସିନଥିଲେ ସିପା ଦେଇ, ତ ତାଙ୍କର ବାହାଘର ହେବ, ତ ତାଙ୍କ ପାଇଁ କ'ଣ ବାହାଘରିଆ ଜିନିଷ ସବୁ କିଣାକୁଣି କରିବାର ଅଛି। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଆମର ତ ଏମିତିରେ ବାହାଘରିଆ ମାର୍କେଟିଂ କରିବାର ଅଛି। ତ ଆମେ ଏବେ ଯାଉଛୁ ସେଇଠିକି, ଯେଉଁଠିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ନେଇଯାଇଥିଲି, ଶ୍ରୀକୃଷ୍ଣ ସୋରୁମ୍। ତ ସେଠି ତ ଏବେ ନୂଆ ଓପନିଂ ହେଇଛି ଗୋଟେ ଫ୍ଲୋର୍, ତ ଆମେ ସେଇଠିକି ଯାଉଛୁ। ନୂଆ ନୂଆ କଲେକ୍ସନ୍ ସବୁ ଆସିଛି ଶାଢ଼ୀ। ତ ଚାଲନ୍ତୁ ଏବେ ଯିବା। ଆଜି ଟିକେ ମାର୍କେଟ ବହୁତ ଜାମ୍, କାହିଁକିନା ଆଜି ଏଇ ଚନ୍ଦନ ପୂର୍ଣ୍ଣିମା ନା, ତ ସେଥିପାଇଁ ମାର୍କେଟ ବହୁତ ଜାମ୍। ତାପରେ ଏବେ ମ୍ୟାରେଜ୍ ସିଜିନ୍, ତ ସେଥିପାଇଁ ବି ଜାମ୍। ଆମର ଏଇ ଶାଢ଼ୀଟା ଚଏସ୍ ହେଲା। ବଢ଼ିଆ ଲାଗୁଛି ଶାଢ଼ୀଟା କିନ୍ତୁ ସତରେ। ଆସୁଛୁ ଉପରୁ। ହାଇ, ଚାଲ ଏବେ ଯିବା ଉପରକୁ।
ଫାଙ୍କା କ'ଣ ଉପରେ ଯେ ଉପରକୁ ଯିବା ଟିକେ। ଭାଉଜ ଆସ, ଦେଖି ଦେଖି ଆସିବା। ଚାଲ, ଭାଉଜ ଆସୁଛନ୍ତି ଉପରକୁ। ଭାଉଜ ଆସ ଆସ, କ'ଣ କିଣିବାର ଅଛି ଆସ। ଚାଲ ଚାଲ। ଚାଲ। ଉପରେ ଭିଡ଼।
ବାଛି ସାରିଲଣି ତ?
ଚଏସ୍ କରିକି ଆସିଛି। କ'ଣ ଏଠି କ'ଣ ଦେଖୁଛ? ହଁ, ଶାଢ଼ୀଟା କ'ଣ ଲାଗୁଛି ମ? ହଁ, ବହୁତ ସୁନ୍ଦର ଲାଗୁଛି। ଡମି ପିନ୍ଧିଛି, ମସ୍ତ ଲାଗୁଛି ଶାଢ଼ୀଟା।
ବ୍ଲାଉଜ ପିସ୍ ପଳେଇ ଆସୁଛି ନା?
ନାଇଁ, ଏଇଟା ଲଗା ହେଇଛି ନା, ବ୍ଲାଉଜ ପିସ୍ ଆସିନି, ଏଇଟା ଲଗା ହେଇଛି। ଅଙ୍କଲ ପା କହିଲେ, ଅଙ୍କଲ କହିଲେ, ଭାଇ କହିଲେ ଥିଲା ନା ଅନଉନା ଟିକେ ଏଇଠିକି, ସେ ଜାଣି ଦେଇଛି। ମାର୍କେଟ ପୁରା ଭିଡ଼ ଅଛି। ଏଇଟା କେତେ ଅଛି? ଏଇଭଳିଆ ଟିକେ ଦେଖାଅ ହେଲା, କଲର୍ ଅଲଗା, ଡିଜାଇନ୍ ଅଲଗା ଦେଖାଅ। ଦେଖ, ଏଇ ବ୍ୟକ୍ତିଙ୍କୁ ଚିହ୍ନିଥାନ୍ତୁ ଭଲ କି। ଆଉ ଯଦି ଏମିତି ସବୁ ଭିଡ଼, ସାଙ୍ଗେ ସାଙ୍ଗେ ଭିଡ଼ ଥିଲା, ଫାଙ୍କା ହେଇଗଲା ସାଙ୍ଗେ ସାଙ୍ଗେ। ଆମର କିଣାକୁଣି ଚାଲିଛି ଆଉ ବାହାଘରିଆ ମାର୍କେଟିଂ ଚାଲିଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଭୁବନ ଶ୍ରୀକୃଷ୍ଣ ଦୋକାନକୁ। ଆଉ ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ତ ଦେଖୁଛନ୍ତି, ମୁଁ ବୁଲିକି ଦେଖାଉଛି ଆପଣମାନଙ୍କୁ। ଆଉ ଭଲ ଅଛି ସବୁକିଛି। ଚାଲ ଫ୍ରେଣ୍ଡ, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜିକାଲି ଯେଉଁ ବାହାରିନି କି ପଟ୍ଟଚିତ୍ର, ତ ଏଇଟା ହେଉଛି ଗୋଟେ ତାର ଶାଢ଼ୀ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଆର ସବୁ କଲର୍ ବି ଅଛି। ମୁଁ ଏଇଟା ଗୋଟେ ଆଣିକି ଆପଣମାନଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ, ତାର ସବୁ ଏଇଠି କଲର୍ ଅଛି। ଇଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। କଟନ୍ ଶାଢ଼ୀଠୁ ଆରମ୍ଭ କରି ଫ୍ୟାନ୍ସି ଫ୍ୟାନ୍ସି କଟନ୍, ସିନ୍ଥେଟିକ୍, ସବୁ କିଛି ଭେରାଇଟି ଅଛି। ବସଷ୍ଟାଣ୍ଡ ପୁରା ଫାଙ୍କା ଏବେ।
ପଳେଇଲା ବାପ ପୁଅ ଦୋକାନ ସେଠୁ ରିଟର୍ନ କଲା।
ଚାଟ୍, ମୋ ମନ ଯାଇକି ସେ ଚାଟ୍ ପାଖରେ ରହିଲାଣି। କିନ୍ତୁ ଏଠି ମୋ ଭାଇ ମୋତେ ବାଧ୍ୟ କରୁଛି କ'ଣ ନା ମୋମୋ ଖାଇବା ପାଇଁ। ଇଏ ବି ଖାଇବା ପାଇଁ ବ୍ୟସ୍ତ ମୋମୋ। ମୋର ମନ ହେଉଛି ଯାଇକି ସେ ଚାଟ୍ ପାଖରେ, ସେ ରାମ ଭାଇ ଚାଟ୍, ଫ୍ଲାଟ୍ ମୋମୋ। ଏ ଫ୍ଲାଟ୍ ମୋମୋ ଖାଇବେ ଇଏ ଏଠି, ଫ୍ଲାଟ୍ ମୋମୋ। ସେଇଥିପାଇଁ ଏତେ ଭିଡ଼। ଏ କେକ୍ ଦୋକାନ, ବେକାରୀ ହେଲା। ଆମେ ଏବେ ଯାଉଛୁ ଚାଲି ଚାଲିକା, କିନ୍ତୁ ଘରୁ ବହୁତ ସାରା ଫୋନ୍ ଆସିଲାଣି, କାହିଁକିନା ଆଜି ଆମ ଆରବାଡ଼ି ବୋହୂର ଲକିର ବର୍ଥଡ଼େ, ସେ ଫୋନ୍ କରିଛନ୍ତି। ତ ଗଲେ ସେଠିକି ଯିବାର ଅଛି। ହୁଁ, ଆସିକି 9ଟା ବାଜିବ, 9ଟା ବାଜିଲାଣି। ଆମେ ମାର୍କେଟରେ ବୁଲୁଛୁ ଆଉ।
ମାର୍କେଟ ଫାଙ୍କା, କିନ୍ତୁ ଦୋକାନ ବାଡ଼ି ଯାମ।
ମାର୍କେଟରେ କ'ଣ ମାର୍କେଟରେ ଆଉ
ମନ ପସନ୍ଦ।
କ'ଣ କହୁଛ?
କଟକ ଆଉ ଭୁବନେଶ୍ୱର।
କ'ଣ? ରୁହମା ନା ରାହାମାଳ ଜୋତା କିଣିଲେ ତାଙ୍କ ମନ ଏବେ ବି ଅଶାନ୍ତି। ଯଦି ମନ ଅଶାନ୍ତି ହେଲା, କାହିଁ କିଣୁଥିଲ? କିଣିଲେ କି ଆଣିଲେ କି କହୁଛନ୍ତି କ'ଣ ନା କଟକ ଭୁବନେଶ୍ୱର ଭଳିଆ ଆଉ ଜିନିଷ ଏଠି ମିଳିବନି। ଏଇଟା କ'ଣ ଗୋଟେ କଥା? ହଁ, ଆମ ପାଖ ଆଖରେ ଯାହା ଅଛି ଆମେ ତାକୁ ଗ୍ରହଣ କରିବା ନା ଆଉ ମନ ପସନ୍ଦ ହେଲା ବୋଲି ଆଇଲ ନା ଆଉ ଛାଡ଼ି ଦେଇକି ପଳେଇ ଆଇଲ?
ଫାଷ୍ଟ ଦେଖିଲେ ପସନ୍ଦ, ଆଉ ଯିଏ ଯେତେ ଦେଖିଲେ ଯୋଉଟା ଆଉ ମନକୁ
ଆଉ ଆଚ୍ଛା।
ତମେ ଦେଖିଲ, ମୁଁ ଦେଖିଲି, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆମ ଗାଁରେ ଆସିକି ପହଞ୍ଚିଗଲୁ। ବଗସର ପୁରା ବାହାରି ସାରିଲେଣି ଆଉ ବହୁତ ଲୋକ। ଆପଣମାନେ ଦେଖନ୍ତୁ ବଗସର କେତେ ବଡ଼ ବଡ଼ ବଗ। ଇ ବାବାରେ, ଗୋଟେ ଅସୁରୁଣୀ, ଭଗବାନ! ଏବେ ଠାକୁର ବୁଲୁଛନ୍ତି ସବୁ ସାହି। ପାଣ୍ଡା ଆସିଛି। ଚାଲ, କେକ୍ ଫେକ୍ କଟା ସାରିଲାଣି। ଭାଉଜ ଯୋଉ ରୋଷେଇ କରିବେ ବୋଲି ଗଲେ, ସେ ଏବେ ଆସିଲେ ତ? ହଁ, ନାଇଁ ବା। ହଉ, କେକ୍ ପାଇଁ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଲକି କୁଆଡ଼େ ଗଲେ? ଆଲେସ୍। ମୁଁ ଯାଉଛି, ଆଲେସ୍ କାମୁଡ଼ି ଦବ। ନା, ଏଠି ଆଲେସ୍ ଆସିବ। ହେଇ ଆଇଲା ଦେଖ ଆଲେସ୍, ଡରିକି ପଳେଇ ଆସିଛି ମୁଁ। ପପାଲି ତତେ ଖାଉ। ତାକୁ ଲୁଚଉଛନ୍ତି, ତାକୁ ଏଇ ଘରେ ପୁରେଇବେ ବୋଲି ପ୍ଲାନିଂ ଚାଲିଛି, କିନ୍ତୁ ସିଏ ନ ଯାଇକି ସେ ବଉଛି ସେଇଠି। ମାନେ ଅନଉଛି ଖାଲି ଏପଟକୁ। Happy birthday! Happy birthday to you.
ସବୁ ବାହାର କରିଦେଇକି ମୁଁ ଡାକିଦିଏ ମା ହେଇକି ଆସିବେନି ନା।
Papali, happy birthday.
ମୋର ବର୍ଥଡେ କି ଅଛି?
ଆଜି ପାଟିରୁ ବାହାରିଛି ମାନେ ସମସ୍ତଙ୍କର ବର୍ଥଡେ ନା କଣ?
ତୁ ଆମକୁ ନ କହିକି ତୁ ଆଲେକ୍ସକୁ କହିଲୁ ହାପି ବର୍ଥଡେ।
କହିଲି।
ସେ ମତେ ନାକେ ଦେଖୁଥିଲେ 15 ମିନିଟ୍ ହେଲା ସେ ରୁମ୍ ଭିତରେ।
ଆଲେସ୍ ଯାଇକି ଗୋଟେ ରୁମରେ ବସିଛି, ମୁଁ ଗଲାବେଳୁ
ମୁଁ ମୋ ପାଟିରେ କଥା ହଉନି, ମୁଁ କାଠ ହେଇଯାଇଛି ବା ତାକୁ ଦେଖିକି।
ହଉ, ମାନେ ମୁଁ ଭୁବନରୁ ଡାଇରେକ୍ଟ ଆସିଲି ଏପଟ ଘରକୁ, ସେଇଟା ମାନେ ଘରକୁ ବି ଯାଇନି ଘରକୁ। Happy birthday, happy birthday ସୁନ୍ଦରୀ। ମାର ବର୍ଥଡେ, ବର୍ଥଡେ ଗର୍ଲ ବସୁଛନ୍ତି ନା କେମିତି? କେକ୍ ଆସିଗଲା, ଏବେ କଟିଂ ହବ।
ସେ ଆଉ ଦିଟା ଆଜି ଗୋଟେ ଗୋଟେ ପିନ୍ଧିଥାନ୍ତେ।
ଆଉ ଦେଖି ହବନି କିନ୍ତୁ ବଗସୁର। ସେ ପଳେଇଲେ।
ଏଇଠି ଯିବି।
ମୁଁ ଫଟୋ ଉଠେଇବି, ଭିଡ଼ିଓ କରୁଛି। ଏ ଲିପୁ ଉଠଉଛି ବା।
ଏଇନା ଚୋବେଇବା ବନ୍ଦ କର, ଟିକେ ଭସ।
ଦିନ ରାତି ଖାଲି ପାଟି ଚାଲୁଛି। ଆମ ବଗ ଅସୁର ଆଇଲେଣି, ଆମେ ଦେଖିବୁ ବୋଲି ଏଠି ଛିଡ଼ା ହେଇକି ରହୁଛନ୍ତି। ଆମ ଘର ପାଖରେ ଆସିକି ହେଲେଣି ବଗ ଅସୁର। Happy birthday, happy birthday Lucky, happy birthday to you. ବଗ ଅସୁର ଆମେ ଦେଖିବୁ। ଆଉ ହେଇଆଡ଼େ ଗୋଟେ ମାର। ହେରା ମାରିବୁନି ନା, ରହ, ଛୁଆ ଅଛନ୍ତି। ହେରା ମାର ନା, ଇସି। ଇସି।
ହଁ, ଏଟା ଲାଷ୍ଟ ବେଳକୁ ସରିଗଲା ପରେ, ସରିଗଲା ପରେ
ସଇଲା, ସଇଲା।
କାଲି।
କଣ ଅଛି କାଲି?
ତୁ କାଟିଲୁ, କାଟିଲୁ।
କିଛି ହବନି ମ।
ହାପି ବର୍ଥଡେ ଦୀପୁ। କିନ୍ତୁ ମାନୁନି ତୋର ଏଇ ଗେଟଅପ୍। କିଛି ମା ନେବେ।
ବାହାର କର।
ଲକି। ନେ, ନେ, ନେ। ଚାଲ ଦେଖିବା, ବଗ ଅସୁର ଆଇଲେଣି। ନା, ଯାଇନି, ଯାଇନି, ଏଇଠି ଅଛି। ଏ ବଗ ଅସୁର ଏଇ ବର୍ଷ ଏଇ ମଙ୍ଗଳାଶାଳରୁ ଆପଣମାନେ ଦେଖିବେ। ଏ ଦେଖନ୍ତୁ ମଙ୍ଗଳାଶାଳ ଏଇଟା, ଆମେ ଏଇଠି ଛିଡ଼ା ହେଇଛୁ। ଆସେ ଏଇଠିକି। ସିଏ ତ ହେଠି ଅଛି, ତତେ କଣ ଡର ଲାଗୁଛି? ଏଟା ମଣିଷ ବସିଛନ୍ତି ତା ଭିତରେ। କିଏ ବସିଛି କେଜାଣି, ଚିଲ ବସିଥିବ ଆଉ। ହଁ, ଏ ବର୍ଷ ଛୋଟ ଛୋଟ, ସବୁ ବର୍ଷ ଛୋଟ ଛୋଟ ଏଥର କରୁଛନ୍ତି। ଏଇ ଭାଲୁ ଦେଖେ, ଭାଲୁ, ଏଟା ଭାଲୁ, ଭାଲୁ। କିଏ ଆଇଲା? ମତେ ଭାରି ଡରୁଛି। ଏଇ ସବୁ ପାଣ୍ଡା ଆସିବ, ପାଣ୍ଡା। ତମେ ଦେଖିନଥିଲ? ଆହୁରି ବହୁତ ଲୋକ ଯେ ହେବେ, ମଣ୍ଡପରେ ବହୁତ ଲୋକ ଅଛନ୍ତି। ଚାଲ, ମୁଁ ଯାଉଛି ଝିଅ। ଚାଲ ଯିବା ତଳକୁ। ଯାଇନି, ଯାଇନି, ଅଛି। ବଗସୁର। ଆଜି ବହୁତ ଲୋକ ନା, ବଢିଆ ନାଚୁଛନ୍ତି। ସେଇଟା ପାଣ୍ଡା। ଚାଲୁ ଚାଲେ। ହ୍ୟାଲୋ। ତ ଫ୍ରେଣ୍ଡ, ମୁଁ ସେପଟ ଘରକୁ ପଳେଇ ଆସିଲି, ଏପଟ ଘରକୁ ମାନେ ଆମ ଘରକୁ। ତ ଆପଣମାନେ ତ ଦେଖୁଛନ୍ତି ଆମ ଗାଁରେ ଚନ୍ଦନ ପୂର୍ଣ୍ଣିମାରେ କେମିତି କେମିତି ହୁଏ, ମାନେ ବଗ ଅସୁର ଆଉ ଠାକୁର ବୁଲନ୍ତି ସବୁ। ତ ଆପଣମାନେ ଦେଖିଲେ ଏସବୁ, ଆଉ ଏବେ ବି ମଧ୍ୟ ଦେଖୁଛନ୍ତି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମ ଗାଁର ଏ ପରମ୍ପରା, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଆଉ ହଁ, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ସେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ, କାହିଁକିନା କମେଣ୍ଟ କରୁଛନ୍ତି ତ ମୁଁ ଜାଣିପାରୁନି କେଉଁଠୁ କମେଣ୍ଟ କରୁଛନ୍ତି, କେଉଁଠୁ କହୁଛନ୍ତି। ଆଉ ତ ଏବେ ତ ରାତି ହେଲାଣି, ତ ଚାଲନ୍ତୁ ଏବେ ଯିବା ଖାଇ ପିଇକି ଶୋଇବା। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।